ଜଣେ ବ୍ୟକ୍ତି ଓ ଦୁଇ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର। ବେଲାରୁଷର ମାନବାଧିକାର କର୍ମୀ ଆଲିସ୍ ବାଲିଆସ୍କି ପାଇବେ ପ୍ରାଇଜ୍। ରୁଷର ମେମୋରିଆଲ ଏବଂ ୟୁକ୍ରେନର ସେଣ୍ଟର ଫର ସିଭିଲ ଲିବର୍ଟିଜ୍ର ନାଁ ଘୋଷଣା। ଗଣତନ୍ତ୍ର ଏବଂ ନାଗରିକ ଅଧିକାର ସୁରକ୍ଷା କ୍ଷେତ୍ରରେ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ 14 ତାରିଖ ଯାଏଁ ନାମାଙ୍କନ, 15ରେ ପ୍ରାର୍ଥୀପତ୍ର ଯାଞ୍ଚ, ନଭେମ୍ବର 3ରେ ଭୋଟିଂ, 6ରେ ଆସିବ ଫଳାଫଳ। 252 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2,38,360 ଭୋଟର। ଇଭିଏମ୍ ମହଜୁଦ, କାଲିଠୁ ଚେକିଂ। ବିଳାସପୂର୍ଣ୍ଣ ପ୍ରାସାଦ, ଆକର୍ଷଣୀୟ ଇଣ୍ଟେରିୟର, ଫାର୍ମ ହାଉସ୍ରେ ଘୋଡ଼ା ମୟୂର ବନ୍ଧା ହେଲେ କୋଟିପତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ଟାର୍ଗେଟରେ ଥିଲେ ରାଜନେତା, ଅଭିନେତା, ପ୍ରଯୋଜକ, ପୋଲିସ। ସେକ୍ସ ସ୍କାଣ୍ଡାଲରେ କରୁଥିଲେ ମଧ୍ୟସ୍ଥତା, ନେଉଥିଲେ ପୁଳା ପୁଳା ଟଙ୍କା। ଦେବଗଡ଼ ଗୋହିରା ନଦୀରେ ଫସିଥିବା 12 ଜଣ ଉଦ୍ଧାର। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ହଠାତ୍ ଖୋଲିଥିଲା ଗୋହିରା ମଧ୍ୟମ ଜଳସେଚନ ନଦୀବନ୍ଧର ଗେଟ୍। ଭାସିଯାଇ ପଥର ଉପରେ ଆଶ୍ରୟ ନେଇଥିଲେ ମତ୍ସ୍ୟଜୀବୀ, ଶିଶୁ ଏବଂ ମହିଳା। ଡ୍ୟାମ୍ ପରିଚାଳନା କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ। 28 ଦିନରେ ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲା ମାଲେନାହିଲରୁ ରାହୁଲଙ୍କର ପଦଯାତ୍ରା। କେନ୍ଦ୍ରର ବେକାରୀ ମହଙ୍ଗା ନୀତି ବିରୋଧରେ ଯୁଦ୍ଧଂ ଦେହି ଡାକରା। ଟାର୍ଗେଟ ପରେ କୋଟା ବୃଦ୍ଧି ଉପରେ ବୋମାଇ ସରକାରଙ୍କ ମୋହର। ସେପଟେ ଦିଲ୍ଲୀ ଇଡି ଅଫିସରେ ହାଜର ହେଲେ ଡିକେ ଶିବକୁମାର। ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ। ଡଲାର ତୁଳନାରେ ହେଲା 82 ଟଙ୍କା 33 ପଇସା। ତୈଳ ଦର ବ୍ୟାରେଲ ପିଛା 93.99 ଡଲାର ହେବା ପରେ ସଙ୍କଟ। 2022-23 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 1% କମ୍ ହେବା ନେଇ ଆକଳନ କଲା ବିଶ୍ୱ ବ୍ୟାଙ୍କ।